ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। এই ଭିଡ଼ିଓରେ ଆମେ ଜାଣିବା ମେ 4ରୁ ମେ 10 ବିଛା ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ଏଥିରେ ଆପଣଙ୍କର overall guidance, love, partnership, business, health ଆଉ କ୍ୟାରିୟର ଇନକ୍ଲୁଡେଡ଼ ରହିବ। ରିଡ଼ିଂସର ପଜିଟିଭ୍ ଏନର୍ଜି, ପଜିଟିଭ୍ ବ୍ଲେସିଂସ୍ ନିଜ ଲାଇଫ୍ରେ ଆଡ଼୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଯେତେବେଳେ ଆପଣ ଜୟ ଜଗନ୍ନାଥଙ୍କ ନାଁ ଲେଖୁଛନ୍ତି ନା, ଆପଣଙ୍କ ମନରେ ଯାହା ବି ଦୁଃଖ ଅଛି ଭଗବାନଙ୍କୁ ଡାକିକି ଲେଖିଦିଅନ୍ତୁ କି ଭଗବାନ, ମୋର ଏ ଜିନିଷ ବାସ୍ ଦୂରେଇ ଯାଉ, ଠିକ୍ ହେଇଯାଉ। ଆପଣଙ୍କ ପାଇଁ ଆତ୍ମାରୁ ପ୍ରାର୍ଥନା ରହିବ କି ଭଗବାନ ସେ ଯେଉଁ ଦୁଃଖଟି ଆପଣଙ୍କ ଜୀବନରେ ଅଛି ତାକୁ ଲାଘବ କରିଦିଅନ୍ତୁ, ଠିକ୍ କରିଦିଅନ୍ତୁ। ଆପଣ ଖୁସି ଓ ସମୃଦ୍ଧିର ସହିତ ନିଜ ଜୀବନ ଯାପନ କରନ୍ତୁ। ଚାଲନ୍ତୁ ଦେଖିବା ବିଛା ରାଶି ପାଇଁ ଓଭରଅଲ୍ ମେ 4ରୁ ମେ 10 କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ବିଛା ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ତା ସହିତ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି ବିଛା ରାଶି ଓଭରଅଲ୍ ଆପଣଙ୍କ ପାଇଁ। ଆପଣ ଯାହା ଚାହୁଁଛନ୍ତି ନିଜ ଲାଇଫ୍ରେ ପାଇବା ପାଇଁ, ପଇସା ହେଇଗଲା, ନେମ୍ ଫେମ୍ ହେଇଗଲା, ପୋଜିସନ୍ ହେଇଗଲା ବା କ୍ୟାରିୟରରେ ସକ୍ସେସ୍ ହେଲା, ଲାଗି ପଡ଼ନ୍ତୁ ଏ ସପ୍ତାହରେ। କାହିଁକିନା ଏ ସପ୍ତାହ ଗୋଟେ ଆପଣଙ୍କୁ ବେଟର ରେଜଲ୍ଟ, ଆପଣଙ୍କର ଏମ୍ ପାଖକୁ ପହଞ୍ଚାଇବାର କାମ କରିବାକୁ ଯାଉଛି। ଯାହା ବି ଆପଣ ଟାର୍ଗେଟ୍ କରୁଛନ୍ତି କି ମୋତେ 5 ଲକ୍ଷ ଟଙ୍କା ରୋଜଗାର ଅଛନ୍ତି, ଲାଗନ୍ତୁ, ଖଟନ୍ତୁ, ରାତି ଦିନ ଏକ କରିଦିଅନ୍ତୁ। କାହିଁକିନା କାର୍ଡ଼ ହିଁ ସେଇ ପରିକା ଆସିଛି। କିଙ୍ଗ ଅଫ୍ ସୋର୍ଡସର କାର୍ଡ଼, କଷ୍ଟ କରିବ ତ କୃଷ୍ଣ ମିଳିବ। କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ମନି ତ ଡେଫିନେଟଲି ମିଳିବାର ଚାନ୍ସେସ୍ ଅଛି। ଯେଉଁମାନେ ବିଜନେସ୍ରେ ଅଛନ୍ତି ମଧ୍ୟ ସେମାନଙ୍କର ପ୍ରଫିଟ୍ ହେବ ବା କାହା ପାଖରେ ଯଦି ଆପଣଙ୍କର ମନି ପେଣ୍ଡିଂ ପଡ଼ିଯାଇଥିଲା, ଅଟକି ଯାଇଥିଲା, ସେ ସବୁରୁ ମଧ୍ୟ ଆପଣ ବେନିଫିଟ୍ ପାଇପାରନ୍ତି। ରିକଭରି ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି, ପ୍ରଫେସର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଲେକ୍ଚରସିପ୍ କାମ କରୁଛନ୍ତି, ଟ୍ୟୁସନ୍ ଟିଚର ଅଛନ୍ତି, ଫିଲୋସଫର ଅଛନ୍ତି, ଗାଇଡ଼ ଅଛନ୍ତି, ସେମାନଙ୍କ ପାଇଁ ଭଲ କ୍ୟାରିୟର ଅପସନ୍ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖିନେବା, ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଗଡେସ୍ ସତୀ, ଇମୋସନାଲ କଣ୍ଟ୍ରୋଲ, କି ନିଜ ଇମୋସନକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ। ଭାବନ୍ତୁ ଯେଉଁଟା ଆପଣଙ୍କ ପାଇଁ ଠିକ୍ ଆଉ କେମିତି ସିଚୁଏସନସିପ୍ଟିକୁ ହ୍ୟାଣ୍ଡେଲ୍ କରିବାର ଅଛି, ସେ ଜିନିଷକୁ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍କୁ ନେଇକି କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହ୍ୟାପିନେସ୍, ଖୁସି ଆପଣଙ୍କ ଲାଇଫ୍ରେ ଆଣିଦିଅନ୍ତୁ। ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଆପଣ ହାଇଲି କେୟାରଫୁଲ୍ ରୁହନ୍ତୁ ବିଛା ରାଶି, ନିଜ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍କୁ ନେଇକିନା। ଆପଣ ବହୁତ ଏକ୍ସପେରିମେଣ୍ଟାଲ ମାଇଣ୍ଡସେଟ୍ ବାଲା ହେବେ। ଯେଉଁମାନେ ରିଲେସନସିପ୍ରେ ମଧ୍ୟ ଅଛନ୍ତି, ସେମାନେ ଭାବିବେ କି ଚାଲ ଆଜି ଫୁଲ ନେଇକି ଯିବା, କାଳେ ଖୁସି ହେଇଯିବେ, ଚାଲ ଆଜି ଏଇଟା ନେଇକି ଯିବା, କାଳେ ଖୁସି। ଗୋଟେ ଏକ୍ସପେରିମେଣ୍ଟାଲ ମାଇଣ୍ଡସେଟ୍ ଆପଣଙ୍କ। ସେମିତି ହିଁ ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ମାଇଣ୍ଡ ବହୁତ ଫ୍ଲକ୍ଚୁଏଟ୍ କରିବ କି ଏଇଟା ଏଇ ବିଜନେସ୍ ଷ୍ଟାର୍ଟ କରିବ କି, ସେ ବିଜନେସ୍ ଷ୍ଟାର୍ଟ କରିବ କି, ଏମିତି ଟିକେ ଚେଞ୍ଜ କରିବା କି, ସେମିତି ଟିକେ ଚେଞ୍ଜ କରିବା କି, ଏ ପ୍ରକାର ଗୋଟେ ମାନେ ଫ୍ଲକ୍ଚୁଏସନ୍ ମାଇଣ୍ଡସେଟ୍ ଗୋଟେ ଆପଣଙ୍କ ରହିବାର ଇଣ୍ଡିକେସନ୍ ଆସୁଛି। କୌଣସି ପ୍ରକାର ନୂଆ ଷ୍ଟେପ୍ ନ ନେବା ଆପଣଙ୍କ ପାଇଁ ଉଚିତ ରହିବ। ଆପଣଙ୍କ ଲଭ୍ ରିଲେସନ୍ରେ ହେଉ ବା ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ହଉ, ଆପଣଙ୍କ ଉପରେ ଇମୋସନ୍ ଟିକେ ହାବି ହେବାର ଚାନ୍ସେସ୍ ଅଛି। ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ। କୌଣସି ପ୍ରକାର ନୂଆ ଷ୍ଟେପ୍ ଲଭ୍ ଲାଇଫ୍ କୁହନ୍ତୁ ବା ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଆପଣ ନ ନେବା ଉଚିତ ରହିବ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଦେଖିନେବା। The past is now behind you. Release it and embrace new possibility. A new path is now available for you. Follow it with faith. ଏଠି ଇଣ୍ଡିକେସନ୍ ଆସୁଛି, ଯାହା ପାଷ୍ଟ ହେଇଯାଇଛି ହେଇଯାଇଛି, ଆପଣ ତାକୁ ଭୁଲିକି କେମିତି ବର୍ତ୍ତମାନ ଠାରୁ ମୁଁ ଗୋଟେ ଭଲ ପରଫେକ୍ଟ ଲାଇଫ୍ ବଞ୍ଚିପାରିବି, ମୋ ଲଭ୍ ଲାଇଫ୍ କେମିତି ପରଫେକ୍ଟ ହେବ, ମୋ ପାର୍ଟନରସିପ୍ ବିଜନେସ୍ କେମିତି ପରଫେକ୍ଟ ହେବ, ଏଇ ପ୍ରକାର ଗୋଲ୍ ବା ମୋଟୋ ଗୋଟେ ରଖିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଖୁସି, ହ୍ୟାପିନେସ୍ ଆଉ ଏନର୍ଜି ଆପଣଙ୍କ ଲାଇଫ୍ରେ ଆଣିଦିଅନ୍ତୁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଆପଣଙ୍କର ସବୁ ପ୍ରକାର ମନସ୍କାମନା ଯାହା ବି ଅଛି, ଜଗନ୍ନାଥ ମହାପ୍ରଭୁ ତାକୁ ପୁରା କରନ୍ତୁ। ଆପଣଙ୍କ ହେଲ୍ଥ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ବର୍ତ୍ତମାନ ଯାହା ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଆପଣ ଇମିଡ଼ିଏଟଲି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି କି ଯାହା ବି ଗୋଡ଼ ହାତ ବିନ୍ଧା ହେଉଛି, ଡକ୍ଟର ଚେକଅପ୍ ନିହାତି କରାନ୍ତୁ। ଇଣ୍ଡିକେସନ୍ ଆସୁଛି କି ଆପଣ ସବୁତକ ଜିନିଷକୁ ଟିକେ ଇଗ୍ନୋର କରିବାର ମାଇଣ୍ଡସେଟ୍ ଆପଣଙ୍କ ଭିତରେ ଅଛି, ତ ଟିକେ ତାକୁ ପ୍ରାୟୋରିଟି ଦିଅନ୍ତୁ। ଯଦିଓ ବେଶୀ ଦେହ ଖରାପ ହେବାର ଇଣ୍ଡିକେସନ୍ ନାହିଁ, କିନ୍ତୁ ଟ୍ରିଟମେଣ୍ଟ ପାଇଁକିନା ଜଷ୍ଟିସ୍ କରନ୍ତୁ ଆପଣଙ୍କ ବଡ଼ି ସହିତ। ଠିକ୍ ଅଛି? ଆପଣ ଯେତେ ଯାହାକୁ ଆପଣ ପସନ୍ଦ କରନ୍ତି, ନିଜ ଲୋକଙ୍କ ସହିତ ଆପଣ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କ ଦେହକୁ ମଧ୍ୟ ସେତେ ବେଟର୍ ଫିଲ୍ ହେବାର ଇଣ୍ଡିକେସନ୍ ଆସୁଛି। ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବେଶୀ ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ଚେକଅପ୍ କରାନ୍ତୁ ଏବଂ ନିଜ କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ଲାଗିବ, ବେଟର୍ ଫିଲ୍ ହେବ ଆପଣଙ୍କୁ। ସାଙ୍ଗ ହେଇଗଲେ, ଫ୍ୟାମିଲି ଲୋକ ହେଇଗଲେ ଭଲ ଫିଲ୍ ହେବ ଆପଣଙ୍କୁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ କ୍ୟାରିୟର ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ରହୁଛି। ମେ 4ରୁ ମେ 10 ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ଦେବାକୁ ଯାଉଛି କ୍ୟାରିୟର ରିଗାର୍ଡ଼ିଂ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ଟୁ ଅଫ୍ କପ୍ସର କାର୍ଡ଼ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ତା ସହିତ ୱାର୍ଲଡ କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଯେଉଁମାନେ କିଛି ଗୋଟେ ପାଇବେ, ଯେମିତି ଆପଣଙ୍କର ଆସିଲା ନା କି ଆପଣ ଗୋଟେ ଟାର୍ଗେଟ୍ କରନ୍ତୁ, ଟାର୍ଗେଟ୍ କରିକି ଆଗକୁ ବଢ଼ି ବଢ଼ି ଚାଲନ୍ତୁ। ତ ସେମିତି ହିଁ ଆପଣଙ୍କ କ୍ୟାରିୟର ପାଇଁକିନା ମଧ୍ୟ ସେ ପ୍ରକାର ଜିନିଷ ଆସିଛି କି ଆପଣ ନିଜ ମନରେ ଦ୍ୱନ୍ଦ୍ୱ ରଖନ୍ତୁନି। ଆପଣଙ୍କୁ ଗୋଟେ ଜିନିଷ ପାଇବାର ଅଛି, ଆପଣଙ୍କୁ ଡକ୍ଟର ହେବାର ଅଛି, ଆପଣଙ୍କୁ ବିଜନେସମ୍ୟାନ୍ ହେବାର ଅଛି, ଆପଣଙ୍କୁ ଜବ୍ କରିବାର ଅଛି, ଆପଣ ଫାଇନାଲ୍ କରନ୍ତୁ, ସେଇ ରିଗାର୍ଡ଼ିଂ କାମ କରନ୍ତୁ। କୌଣସି ଲୋକ ଆପଣଙ୍କୁ ଏ ଡିରେକ୍ସନରେ ସାହାଯ୍ୟ କରିଦେଇପାରନ୍ତି ଆପଣଙ୍କର ଏମ୍ ଆଚିଭ୍ କରିବାରେ। କିନ୍ତୁ ଆପଣ ଯେଉଁଟା ଚାହୁଁଛନ୍ତି, ଯଦି ଏ ସପ୍ତାହରେ ଲାଗିବେ, ଡେଫିନେଟଲି ପାଇବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ବିଗ୍ ହାପି ଚେଞ୍ଜେସ୍, ଆପଣଙ୍କ ଲାଇଫରେ ଗୋଟେ ଖୁସି ବାଲା ଚେଞ୍ଜ ଆସିବାର ଇଣ୍ଡିକେସନ୍ ରହୁଛି। ଆପଣଙ୍କ ପାଇଁ ଟ୍ୟାରୋ ଗାଇଡାନ୍ସ କାର୍ଡ଼ ଗୋଟେ ଦେଖିନେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ବହୁତ ବଢ଼ିଆ କାର୍ଡ଼। ଆପଣ ନିଜ ଲୋକ, ନିଜ ଆତ୍ମୀୟ, ଯାହା ଭଲ ଲାଗେ ଆପଣଙ୍କୁ ସେ ଜିନିଷ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ, ଯେଉଁ କ୍ୟାରିୟର ଆପଣଙ୍କୁ ଭଲ ଲାଗେ, ସେ ଡିରେକ୍ସନରେ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।